ଟ୍ରଲର ଧକ୍କାରେ ବୃଦ୍ଧ ଗୁରୁତର। ଗୁରୁତର ହେଲେ ଭୁବନ ବ୍ଲକ ଚଣ୍ଡିପାଳ ଗ୍ରାମର ରବୀନ୍ଦ୍ର ବେହେରା, ବୟସ 64। ରବୀନ୍ଦ୍ର ଏକ ସ୍କୁଟିରେ ଭୁବନ ଯାଉଥିବା ବେଳେ ଭୁବନ ଥାନା ନିକଟରେ ଜାତୀୟ ରାଜପଥ 53ରେ ଏକ ଟ୍ରଲର ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ତେବେ ରବୀନ୍ଦ୍ରକୁ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରୁ ଭୁବନ ପୋଲିସ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ରବୀନ୍ଦ୍ରଙ୍କର ଗୋଡ଼ ଏବଂ ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଏହାକୁ ନେଇ ଭୂଷଳ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନ ଥାନା ସମ୍ମୁଖରେ ପ୍ରଶାସନ ଦ୍ୱାରା ଜବତ ହୋଇଥିବା ସେହି ଗାଡ଼ିଗୁଡ଼ିକ ରାଜପଥକୁ ଲାଗିକରି ଥିବାରୁ ବାରମ୍ବାର ଦୁର୍ଘଟଣା ହେଉଥିବା ପ୍ରକାଶ ପାଇଛି। ତେବେ ଥାନା ସାମ୍ନାରୁ ଗାଡ଼ିଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କିନ୍ତୁ ଥାନାରେ ବାରମ୍ବାର କହିବା ସତ୍ତ୍ୱେ ଆମେ ଯାହା ଦେଖୁଛୁ, ଥାନା ବାବୁ ନିଜର ଅସହାୟତା ପ୍ରକାଶ କରୁଛନ୍ତି ଯେ କ'ଣ କରିବୁ, କେଉଁଠି ଗାଡ଼ି ଆମେ ରଖିବୁ। ଯଦି ସେମାନେ କହିବେ କେଉଁଠି ଗାଡ଼ି ରଖିବୁ, ପ୍ରଶାସନ କହିବ କେଉଁଠି ଆମେ ଗାଡ଼ି ରଖିବୁ, ଆମେ ତାହେଲେ କ'ଣ କରିବୁ?
ଆଜି ସକାଳେ ଜଣେ ଆକ୍ସିଡେଣ୍ଟ ହେଲା, ମରଣ ମୁହଁରୁ ବଞ୍ଚିଛନ୍ତି। ଭଗବାନ କରନ୍ତୁ ସେ ଠିକ୍ ଥାଆନ୍ତୁ। ଏବଂ ଆମେ ବି କେତେ ଏଇଠି ଫେସ୍ କରିଛୁ, ଆକ୍ସିଡେଣ୍ଟ ଫେସ୍ କରିଛୁ। ଆମେ ବି ବହୁତ ଅଳ୍ପ ଅଳ୍ପକେ ବହୁତ ଆମେ ମାନେ ବଞ୍ଚି ଯାଇଛୁ। ତ ସେଥିପାଇଁ ଆମେ ଦାବି କରୁଛୁ ବର୍ତ୍ତମାନ ପ୍ରଶାସନ ସାମ୍ନାରେ ଆପଣଙ୍କ ମାଧ୍ୟମରେ, ତ ଏଠି ଗୋଟେ ସର୍ଭିସ୍ ରୋଡ଼ କରାଯାଉ ଏବଂ ଏଇଠି ଯେଉଁ ଗାଡ଼ି ପାର୍କିଂ ଯେଉଁ ଅଛି ସବୁ, ଯେଉଁ ଥାନା ତରଫରୁ ଜବତ ଗାଡ଼ି ସବୁ ଏସବୁ ତୁରନ୍ତ ହଟାଯାଉ, ଯେଉଁଫଳରେ କି ଆମେ ସିଆଡ଼ୁ ଯେତେବେଳେ ଆସୁଥିବେ, ଏଠି ବ୍ଲାଇଣ୍ଡ କର୍ଭ ପୁରା ସୃଷ୍ଟି ଗୋଟେ ହେଇଛି। ଏଠି କୌଣସି ରିଫ୍ଲେକ୍ଟର ନାହିଁ, ଏଠି କୌଣସି ସିଷ୍ଟମ୍ ନାହିଁ। ଯିଏକି ଆସୁଛି ରାସ୍ତା NH ମଝିକୁ ଗଲାବେଳକୁ ସେ ଜାଣିପାରୁଛି ସେପଟେ ଗାଡ଼ି ଆସୁଛି କି ନାହିଁ।
ଭୁବନରୁ ଜୟଦେବ ବସାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।